ଲିଟିଲ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ପିଲାମାନେ ମୋବାଇଲ ଆଉ କମ୍ପ୍ୟୁଟର ଧରି ଖେଳୁଛନ୍ତି। ସେମାନଙ୍କ ଭିତରେ କଳା ଥିଲେ ବି ପୁରା ଚାପି ହେଇକି ରହୁଛନ୍ତି। ହେଲେ ଏମିତି କିଛି ପିଲା ଅଛନ୍ତି ଯିଏ ଆଉ କିଛି ଯନ୍ତ୍ର ସହିତ ଖେଳୁଛନ୍ତି, ହାତ ଆଙ୍ଗୁଠିରେ ତବଲା ବଜେଇ କମାଲ କରୁଛନ୍ତି। ଇଏ ହେଲା ସାଇପ୍ରୀତ। ତାଙ୍କର ଏଇ ତବଲା ଶିକ୍ଷା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, କାହାକୁ ଖୋଜୁଛନ୍ତି?
ଏ କାହାକୁ ଖୋଜିବି? ହେ, କାହାକୁ ଆଉ ଖୋଜିବି? ଦେଖିପାରୁନ କେମିତି ଠିକ ସମୟରେ ସେ ବୋବଉଛି? ହଁ, କାହା ଘରୁ ଟିକେ ଯାଇଥିବି, ଠିକ ସେଇ ସମୟରେ ସେ ରଡ଼ିବ। ରୁହ ରୁହ ରୁହ। ହ୍ୟାଲୋ, ଆରେ କିଏ କହୁଛ? କ'ଣ କହିଲ? ସାଇପ୍ରୀତିର ଘର? ହଉ, ଟିକେ ଟିକେ ରହିଲ ରହିଲ। ଏଟା ସାଇପ୍ରୀତି ଘର?
ହଁ।
ହଁ, ଏଟା ତାଙ୍କରି ଘର। ହଁ, ଦେଖୁଛି ଦେଖୁଛି, ବୁଝ। ହଁ, ମୁଁ ଘର ଭିତରକୁ ଆସିଲି। ହଁ, କାହାକୁ? ହଁ, ରୁହ ରୁହ ରୁହ, ଟିକେ ଟିକେ। ଇଏ ଟିକେ ସାଇପ୍ରୀତିକି ଡାକିଦେଲ।
ମୁଁ ପରା ସାଇପ୍ରୀତ।
ହଁ, ତମେ? ଟିକେ ଟିକେ। ଆରେ ଭାଇ, ମୁଁ ପରା ସାଇପ୍ରୀତି କହୁଛି। ଏ ଟିକେ ଟିକେ ରହିଲ। ଇଏ କ'ଣ ହେଲା?
ଆପଣ ନୁହେଁ, ମୁଁ ହଉଛି ସାଇପ୍ରୀତ ଦାସ।
ଓହୋ ହୋ, ଟିକେ ରହିଲ ରହିଲ। ଆରେ ଭାଇ, ଆପଣ ନୁହନ୍ତି, ମୁଁ ହେଲି ସାଇପ୍ରୀତି ଦାସ।
ନାଇଁ ନାଇଁ।
ହଁ? ପୁଣି କ'ଣ ହେଲା?
ମୋ ନାଁ ସାଇପ୍ରୀତ ଦାସ।
ହଁ, ମୁଁ କ'ଣ ମନା କଲି?
ହେଲେ ଆପଣ ଏବେ ଫୋନରେ କହିଲେ ଯେ ଆପଣ ହେଉଛନ୍ତି ସାଇପ୍ରୀତ ଦାସ।
ମୁଁ କହିଲି? ହେଲେ କେତେବେଳେ?
ଏବେ ତ ଫୋନରେ କହୁଥିଲେ।
ହଁ, ପୁଣି କନଫ୍ୟୁଜନ। ବୁଝିଲ, ମୁଁ ଯେତେବେଳେ ଯୁଆଡ଼େ ଯାଉଛି, ଇଏ ଫୋନଟା ଆସିକି ମୋ ମୁଣ୍ଡ ଟିଣ କରିଦଉଛି। ଟିକେ ଟିକେ ରହିଲ। ଆରେ ଭାଇ, ତମେ ଫୋନଟା ରଖିଲ, ତମେ ପୁରା ମତେ କନଫ୍ୟୁଜ କରିଦଉଛ। ନାଇଁ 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 ନାଇଁ, ଯାହା କଥା ହବ ସବୁ ପରେ, ଏବେ ନୁହଁ। ହେଲା, ଫୋନ ରଖ। ଆରେ ଆଚ୍ଛା ବାବୁ, ଏଥର କୁହ, କୁଆଡ଼େ ଆସିଥିଲ?
ମୁଁ ନୁହେଁ, ଆପଣ ଆସିଛନ୍ତି ଆମ ଘରକୁ।
ଏଇ, ମୁଁ ଆସିଛି? ତାହେଲେ ତମେ କିଏ?
ମୁଁ କହିଲି ପରା, ମୁଁ ନିଜେ ସାଇପ୍ରୀତ ଦାସ।
ଇଏ ତମେ ତବଲା ବଜଉଛ?
ହଁ, ମୁଁ ତବଲା ବଜାଉଛି।
I ଟିକେ ବଜଉନ, ଆମେ ଶୁଣିବା।
ତାହେଲେ ଆସନ୍ତୁ।
ହେଇ, ଆସୁନ ତବଲା ଶୁଣିବା। ଇଏ ତବଲା ଶିଖିବାକୁ କାହିଁକି ଇଚ୍ଛା ହେଲା?
ଯେତେବେଳେ ମୁଁ ପିଲା ଥିଲି, ସେତେବେଳେ ମୁଁ ଜାଣିଲି ବାବା ଗୀତ ଗାଆନ୍ତି ଏବଂ ମ୍ୟୁଜିକ୍ କମ୍ପୋଜ୍ କରନ୍ତି। ଆଉ ତାପରେ ଗୀତ ଶୁଣି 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 ମ୍ୟୁଜିକ୍ ପାଇଁ ଗୋଟେ ଇଣ୍ଟରେଷ୍ଟ ଜେନେରେଟ୍ ହେଲା। ତାଳ, ଲୟ, ରିଦିମ୍ ବିଷୟରେ ମୁଁ ଟିକେ ଜାଣିବା ପାଇଁ ପାଇଲି। ତାପରେ ମୁଁ ବାବାଙ୍କୁ କହିଲି ମୋତେ ତବଲା ଶିଖିବାର ଅଛି, ଆଣ୍ଡ ତାପରେ ବାବା ମୋତେ ତବଲା ଶିଖେଇଥିଲେ। ଆଗରୁ ମୁଁ ସୀତାଂଶୁ ଷଡ଼ଙ୍ଗୀଙ୍କ ପାଖରେ ତବଲା ଶିଖୁଥିଲି ଆଣ୍ଡ ଏବେ ମୁଁ ପ୍ରତାପ ସାର୍ଙ୍କ ପାଖରେ ତବଲା ଶିଖୁଛି। ଆଣ୍ଡ ଦୁଇ ଜଣଙ୍କଠୁ ମୁଁ ବହୁତ କିଛି ଜାଣିବା ପାଇଁ ପାଇଛି, ବହୁତ କିଛି ଶିଖିବା ପାଇଁ ପାଇଛି। ବାବା ସିଙ୍ଗର ଆଉ ମ୍ୟୁଜିକ୍ କମ୍ପୋଜର ହେଇଥିବାରୁ ସିଏ ତ ସପୋର୍ଟ କରନ୍ତି। ମାମା ବି ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ପ୍ରାକ୍ଟିସ୍ କରିବା ପାଇଁ କୁହନ୍ତି। ମୁଁ ପ୍ରାକ୍ଟିସ୍ କରୁଥିବା ବେଳେ ମାମା ବି ଆସିକି ମୋ ପାଖରେ ବସନ୍ତି। ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲ ଖଣ୍ଡଗିରିରେ ପଢ଼େ।
ମୁଁ ସ୍କୁଲ ଯାଏ, ସ୍କୁଲରୁ ଆସିକି ଟ୍ୟୁସନ୍ ଯାଏ, ଟ୍ୟୁସନ୍ରୁ ଆସିକି ହୋମୱାର୍କ ସାରେ, ତାପରେ ଫ୍ରି ମୋ ଲିଜର୍ ଟାଇମ୍ରେ ମୁଁ ତବଲା ପ୍ରାକ୍ଟିସ୍ କରେ। ତେଣୁ ପାଠପଢ଼ା ପାଇଁ ତବଲା ଡିଷ୍ଟର୍ବ ହୁଏନି କି ତବଲା ପାଇଁ ପାଠପଢ଼ା ଡିଷ୍ଟର୍ବ ହୁଏନି। ଭବିଷ୍ୟତ ବିଷୟରେ ତ ମୁଁ ଜାଣିନି, ଯୁଆଡ଼େ ଭଗବାନ ନେବେ ସେଆଡ଼େ ଯିବି, କିନ୍ତୁ ଯାହା ବି କରେ ମୁଁ ତବଲାଟା କଣ୍ଟିନ୍ୟୁ କରିବି। ମୁଁ ତବଲା ଶିଖିବି, ଆହୁରି ଶିଖିବି, ଗୋଟେ ତବଲିଷ୍ଟ ହେବି, ମ୍ୟୁଜିକ୍ କମ୍ପୋଜ୍ କରିବି, ଏଇସବୁ ବିଷୟରେ ଭାବିଛି ଭବିଷ୍ୟତ ପାଇଁ।
ଠିକ୍ ଅଛି, ତମ ଲକ୍ଷ୍ୟ ପୂରଣ ହଉ, ତମେ ଆଗକୁ ଆଗକୁ ଏମିତି ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ପୁଅର ତବଲା ଶିଖିବା କେମିତି ଆରମ୍ଭ ହେଲା?
1994 ମସିହାରୁ ଆକାଶବାଣୀ କଟକ କେନ୍ଦ୍ରର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ହିସାବରେ ମୁଁ ମୋ ସଙ୍ଗୀତ ଯାତ୍ରା ଆରମ୍ଭ କଲି। ଧୀରେ ଧୀରେ ପୁଅ ଛୋଟ ଥିଲା, ମୁଁ ଘରେ ଯେତେବେଳେ ରିଆଜ କରେ, ଯେତେବେଳେ କୁଆଡ଼େ ପ୍ରୋଗ୍ରାମ୍ ଯାଏ, ସେ ମୋ ସାଙ୍ଗରେ ଯାଏ। ଆଉ ଧୀରେ ଧୀରେ ଦେଖିଲି ତା'ର ତବଲା ପ୍ରତି ଟିକେ ଇଣ୍ଟରେଷ୍ଟ ରହୁଛି। ତେଣୁ ମୁଁ ଜଣେ ଗୁରୁ ସୀତାଂଶୁ ଷଡ଼ଙ୍ଗୀକୁ ନିମନ୍ତ୍ରଣ କଲି ଆମ ଘରକୁ। ସିଏ ଆସି ତାକୁ ଶିଖେଇଲେ। ସେଦିନରୁ ତା'ର ତବଲା ଶିକ୍ଷା ଚାଲିଛି। ସିଏ ସେଣ୍ଟ ଜାଭିୟର୍ସରେ ପଢ଼ୁଛି। ଆଉ ପାଠପଢ଼ା ତା'ର ଧୀଶକ୍ତି ଟିକେ ଭଲ ବୋଲି ମୋତେ ଲାଗେ। ତେଣୁ ସେ ପାଠ ପଢ଼ାଟାକୁ, ପାଠପଢ଼ା ସହ ତବଲାଟାକୁ ସିଙ୍କ୍ରୋନାଇଜ୍ କରିକି କରିପାରେ। ତେଣୁ ମୋତେ ଲାଗୁନି ତବଲା ପାଇଁ ତା'ର ପାଠପଢ଼ା ଡିଷ୍ଟର୍ବ ହେଉଥିବ ବୋଲି। ଭବିଷ୍ୟତରେ ପୁଅ କ'ଣ କରିବ ମୁଁ ତ ଜାଣିନି, କିନ୍ତୁ ସେ ଯଦି ତବଲା ବଜାଏ ତାହେଲେ ମୁଁ ଖୁସି ହେବି। ଜଣେ ମ୍ୟୁଜିକ୍ କମ୍ପୋଜର୍ ହେବ ଯଦି ମୁଁ ଖୁସି ହେବି। କାହିଁକି ସବୁ ଚାକିରି, ସବୁ ବେପାର ବାଣିଜ୍ୟ ଭିତରେ ବି ମ୍ୟୁଜିକ୍କୁ ରଖି ହେବ। ମଣିଷର ମାନସିକତା ଦରକାର ଆଉ ମ୍ୟୁଜିକ୍ ପ୍ରତି ପ୍ରଗାଢ଼ ନିଷ୍ଠା ଆଉ ଭଲ ପାଇବା ରହିବା ଦରକାର। ସିଏ ଗୋଟେ ଭଲ ମଣିଷ ହଉ, ଆଉ ସେତିକି ମୋର ପ୍ରାର୍ଥନା ଭଗବାନଙ୍କ ଠାରେ।
ଭଗବାନ କରନ୍ତୁ ଆପଣଙ୍କ ସ୍ୱପ୍ନ ପୁରା ହଉ, ପୁଅ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ପୁଅର କିଛି ପିଲାଦିନର ମଜାଳିଆ କଥା କୁହନ୍ତୁ।
ଛୋଟବେଳେ ସେ ବହୁତ ଦୁଷ୍ଟ ଥିଲା। ସବୁବେଳେ ତାକୁ ମୁଁ ଚେୟାରରେ ବାନ୍ଧି ଦିଏ, ନହେଲେ ବାଥରୁମରେ ସାଙ୍ଗରେ ନେଇକି ଯାଏ ଆସେ। ସେଦିନ ଆଉ ତାକୁ ବାନ୍ଧି ନଥିଲି। ସେ କ'ଣ କରିଛି ନା ଫୋନ୍ ଧରି ଆଲଣା ତଳେ ପଶିଯାଇଛି। ମୁଁ ତାକୁ ଏଠି ସେଠି ଚାରିଆଡ଼େ ଖୋଜିଲେ ପାଇଲିନି, କୁଆଡ଼େ ଗଲା। ତା ବଡ଼ ମା ଫୋନ୍ କଲା, ସେ ଫୋନ୍ ରିଙ୍ଗ ହେଲା ବେଳକୁ ସିଏ ତାର ହାଁ କରିକି ପାଟି କରିଛି। ସେଇଠୁ ମୁଁ ତାକୁ ଆଲଣା ତଳୁ ପାଇଲି। ଛୋଟବେଳେ ତା ବାବା ଯେତେବେଳେ ରିଆଜ କରନ୍ତି, ସିଏ ମୁଢ଼ି ଟିଣ ଧରି ଆସି ବଜାଏ। ସେଇଠୁ ମୁଁ କହିଲି ତାର ତବଲାରେ ବହୁତ ଇଣ୍ଟରେଷ୍ଟ ଅଛି। ସେ କାନ୍ଥ ବାଡ଼ ଯେଉଁଠି ପାଇବ ସେ ହାତ ଚାଲିଥିବ, ତାର ଆଙ୍ଗୁଳି ଚାଲିଥିବ ସବୁବେଳେ। ସେଇଠୁ ମୁଁ କହିଲି ତାକୁ ତବଲା ଶିଖେଇଲେ ଭଲ ହେବ, ସେ ଭଲ ତବଲା ବଜେଇବ। ସେ ପାଠ ପଢ଼ାରେ ବି ଭଲ କରେ। ଆଉ ସେ ପାଠ ପଢ଼ିଲା ବେଳେ ବସିକି ତାର ହାତ ତବଲା ଚାଲିଥାଏ, ଟେବୁଲ ଉପରେ, ଚେୟାରରେ ସବୁବେଳେ ଚାଲିଥାଏ। ତା ତବଲାକୁ ନେଇକି ବହୁତ ଖୁସି। ଆମ ଘର ସଙ୍ଗୀତ ପରିବାର। ଆଉ ତା ବାବା ଭଲ ଗୀତ ଗାଆନ୍ତି, ତା ଅପା ଭଲ ଗୀତ ଗାଏ, ସେ ଭଲ ତବଲା ବଜାଏ। ସେ ତବଲା ବଜାଉ, ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ଏତିକି ମୁଁ ଭଗବାନଙ୍କ ପାଖରେ ଡାକୁଛି।
ଭଗବାନ ଆପଣଙ୍କ ସ୍ୱପ୍ନ ପୁରା କରନ୍ତୁ, ପୁଅ ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ତମକୁ 5 ଜଣ ମହାପୁରୁଷଙ୍କ ନାଁ କହିବି, ତମେ ଏଇ ଲେଫ୍ଟ ହ୍ୟାଣ୍ଡରେ ୟାକୁ ଲେଖିବ।
ଓକେ।
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ମୋର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଶହୀଦ ଭଗତ ସିଂ। ଆରେ ବାह, ତମେ ତ ବାଁ ଲେଖିଦେଲ, ପଢି ହଉନି ସିନା, କିନ୍ତୁ ଲେଖିଦେଲ। ଯାହା କୁହ, ତମେ ହେଲ ୱିନର। ଦେଖିଲେ ତ ସାଇପ୍ରୀତି କେମିତି ତବଲା ବଜେଇ ଆମ ମନଟାକୁ ପୁରା ଚହଲେଇ ଦେଲେ। ସେ ଏମିତି ତବଲା ବଜେଇ ବଜେଇ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଓ ଦେଶର ନାଁ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ତାହେଲେ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।